ବୌଦ୍ଧ ଜିଲ୍ଲା ହେବ କ୍ରୀଡ଼ାର ହବ୍, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବୌଦ୍ଧ ଜିଲ୍ଲାରେ ରହିଛି ବିଭିନ୍ନ କ୍ରୀଡ଼ାର ବିରାଟ ଭିତ୍ତିଭୂମି। ତେବେ ଆବଶ୍ୟକ ପଡ଼ିଆ ଓ ଆନୁଷଙ୍ଗିକ ସୁବିଧାର ଅଭାବରୁ ଅନେକ କୃତି ଖେଳାଳି ନିଜର ଉତ୍କୃଷ୍ଟ ପ୍ରଦର୍ଶନ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେଇ କ୍ରୀଡ଼ାର ବିକାଶ ପାଇଁ ଅଧିକ ତତ୍ପରତା ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି ବୋଲି ଖୋଦ୍ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ସ୍ଥାନରେ ଖେଳ ପଡ଼ିଆ ସମେତ ଜିଲ୍ଲା ସଦର ମହକୁମାରେ ପ୍ରତିଷ୍ଠା ହୋଇଛି ଜିଲ୍ଲା ଷ୍ଟାଡିୟମ। ବୌଦ୍ଧ ଜିଲ୍ଲାରେ ସନ୍ତରଣ ଓ ତୀରନ୍ଦାଜ କ୍ଷେତ୍ରରେ ଅନେକ ଖେଳାଳି ଜାତୀୟ ସ୍ତରରେ କୃତିତ୍ୱ ପ୍ରଦର୍ଶନ କରିଥିବା ବେଳେ ଫୁଟବଲ, ଆଥଲେଟ୍, କ୍ରିକେଟ, ଭଲିବଲ ସହ ଇନଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ କ୍ରୀଡ଼ା କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ବୌଦ୍ଧ ଜିଲ୍ଲାର ଶହ ଶହ କୃତି ଖେଳାଳି ରହିଥିଲେ ମଧ୍ୟ ଆବଶ୍ୟକ ପଡ଼ିଆରେ ଅଭାବ ତଥା ଆନୁଷଙ୍ଗିକ ସୁବିଧାର ଅଭାବରୁ ଖେଳାଳିମାନେ ଏହାକୁ କ୍ୟାରିୟର ଭାବରେ ଗ୍ରହଣ କରିପାରୁନାହାନ୍ତି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ ଚାଲିଥିବା ବେଳେ ଅଦ୍ୟାବଧି ଏହା ଖେଳ ଉପଯୋଗୀ ହୋଇପାରୁନି। ତେବେ ପ୍ରାୟ ଗୋଟିଏ ବର୍ଷ ହେଲା ସ୍ଥାନୀୟ ଯୁବ ଖେଳାଳି ତଥା କ୍ରୀଡ଼ା ସଂଗଠନର ଉଦ୍ୟମରେ ଷ୍ଟାଡିୟମ ପଡ଼ିଆ କିଛିଟା ଉନ୍ନତି କରାଯାଇ ସେଠାରେ ବିଭିନ୍ନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇପାରିଛି। ତେବେ ଶନିବାର ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଷ୍ଟାଡିୟମ ଅଞ୍ଚଳ ପରିଦର୍ଶନ ସହ ଉଭୟ ସନ୍ତରଣାଗାର ଓ ଇନଡୋର ଷ୍ଟାଡିୟମ ବୁଲି ଦେଖିଥିଲେ। କ୍ରୀଡ଼ା ମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କ୍ରୀଡ଼ା ଅଧିକାରୀ ସୁଦାମ ସ୍ୱାଇଁଙ୍କ ସହିତ କ୍ରୀଡ଼ା ସଂଗଠକ ଯୁଗଳ କିଶୋର ସାମଲ, ଲମ୍ବୋଦର ପୁରୋହିତ, ନିରଞ୍ଜନ ମେହେର, ସୁଶୀଲ ପରିଡ଼ା, ସୁନ୍ଦର ପ୍ରକାଶ ଅଗ୍ରୱାଲ, ଶିବୁ ସାହୁ, ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ବୌଦ୍ଧ ଜିଲ୍ଲାରେ ଖେଳ ଓ ଖେଳାଳିଙ୍କ ବିକାଶକୁ ନେଇ ଆଲୋଚନା ସହ କ୍ରୀଡ଼ା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବରିଷ୍ଠ ଫୁଟବଲ ଖେଳାଳି ବୌଦ୍ଧ ଜିଲ୍ଲାରେ ଖେଳର ପୁରୁଣା ଦିନକୁ ମନେ ପକାଇବା ସହ ବର୍ତ୍ତମାନ କ୍ରୀଡ଼ାରେ ଉନ୍ନତି ଘଟୁଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ।
ଆମେମାନେ ଫୁଟବଲ ଖେଳୁଥିଲୁ, ବହୁତ ଇଣ୍ଟରେଷ୍ଟ ନେଇ ଖେଳୁଥିଲୁ, ଓଡ଼ିଶା ସିଲେକ୍ଟ ବି ହେଇଥିଲୁ। ଆଉ ବର୍ତ୍ତମାନ କିନ୍ତୁ ଆଗ ଥିଲେ ଆମର ପ୍ରଫୁଲ୍ଲ କୁମାର ସାମନ୍ତରାୟ, ସେ ବହୁତ ଚେଷ୍ଟା କରୁଥିଲେ ସୁଇମିଂର, ନିଜେ ବନ୍ଧରେ ଯାଇକି ପାଣି ବାଡ଼ି ବାନ୍ଧୁଥିଲେ, ପିଲାମାନଙ୍କୁ ସନ୍ତରଣ ଶିଖାଉଥିଲେ। ଆଉ ଫୁଟବଲ ଖେଳରେ ସେ ବିଭିନ୍ନ ଜାଗାକୁ ଆମକୁ ମାନଙ୍କୁ ନେଉଥିଲେ। ସେଠି ଆମେ ଫୁଟବଲ ଖେଳିକିରି ନାମ ବି କମେଇଛୁ। ହଁ, ଦଶପଲ୍ଲା ବି ଯାଇଥିଲୁ, ବହୁତ ବାଟ ଯାଇଥିଲୁ। ଏମିତି ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ସାହାଣୀ କପ୍ ହେଇଥିଲା, ଖୁସି ଲାଗିଲା। ଯୁଗଳ ସାମଲ କରିଥିଲେ, ସେ ମଧ୍ୟ ଆହୁରି ଚେଷ୍ଟା କଲେ କିଛି କରିପାରିବେ। କିନ୍ତୁ ଆଗରୁ ଶିବଦାସ ଥିଲେ, ଶିବଦାସ ସୁଇମିଂକୁ ଆଗେଇ ନେଇକିରି ଆମମାନଙ୍କୁ ସମ୍ବଲପୁରରେ ମିଟ୍ କରାଉଥିଲେ। ଏମିତି ବହୁତ ଚାଲିଥିଲା। ବର୍ତ୍ତମାନ ମଧ୍ୟ ଏ ଆଗକୁ ଚାଲିବ ବୋଲି ଆଶା କରୁଛୁ। ଫୁଟବଲ ପ୍ରତି ଧ୍ୟାନ ଦେଲେ, ଛୋଟ ଛୋଟ ପିଲାମାନଙ୍କୁ କିଛି ଟ୍ରେନିଂ ଦେଲେ, କିଛି ସ୍ପୋର୍ଟସ୍ ହଷ୍ଟେଲ କରିକିରି ସେ ସ୍ପୋର୍ଟସ୍ ହଷ୍ଟେଲରେ ପିଲାମାନଙ୍କୁ ଯଦି ଫୁଟବଲ ଖେଳ, ସୁଇମିଂ ଖେଳ ଏଇସବୁ କରିବେ, ବହୁତ ଉନ୍ନତି ହେବ। କ୍ରୀଡ଼ା ମନ୍ତ୍ରୀ ଯେଉଁ ଆସିଥିଲେ, ଆମେ ବି ଆଶା କରୁଛୁ କ୍ରୀଡ଼ା ମନ୍ତ୍ରୀ ବହୁତକୁ ବହୁତ ପ୍ରାଧାନ୍ୟ ଦେଲେଣି ଆଉ ଦେବେ ମଧ୍ୟ। ହଁ, ତାଙ୍କର ଭାଷଣ ମୁଁ ଶୁଣୁଥିଲି, ବହୁତ ଭଲ ଲାଗୁଥିଲା। ଏମିତି କଥା ସବୁ। ସାମନ୍ତରାୟ ଗଲା ଦିନଠୁ ଫୁଟବଲ ଖେଳ କି ଅନ୍ୟ କୌଣସି ଖେଳ ସବୁ ଟିକେ ବନ୍ଦ ହେଇଗଲା। ତାପରେ କୌଣସି ଲୋକ ଚେଷ୍ଟା କରି ପାରିଲେ ନାହିଁ। ବର୍ତ୍ତମାନ କିନ୍ତୁ ମୁଁ ଦେଖୁଛି ଯେ ସାମଲ ବାବୁ ଇଣ୍ଟରେଷ୍ଟ ନେଲେ କିଛି କରିପାରିବେ।
କ୍ରୀଡ଼ାମନ୍ତ୍ରୀ ଏହି ଅବସରରେ ବୌଦ୍ଧ ଜିଲ୍ଲାକୁ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ପାଇଁ କ୍ରୀଡ଼ାର ହବ୍ କରିବାକୁ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ଦେଇଥିଲେ।
ତୃପ୍ତି ସାହୁ, ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟର ଆର୍ଚେରୀ ଆସୋସିଏସନର ଗୋଟେ ପ୍ଲେୟର କି ଆର୍ଚର କହିପାରିବେ। ଏଠି ଆମ ବିଭିନ୍ନ ଗୋଟେ ଷ୍ଟାଡ଼ିୟମରେ ବିଭିନ୍ନ ପ୍ରକାରର ବହୁତ ସାରା ଗେମ୍ସ କି ସ୍ପୋର୍ଟସ୍ ଏକା ସହିତ ସପୋର୍ଟ କରାଯାଉଛି। ସେ ଗୋଟେ ଷ୍ଟାଡ଼ିୟମ୍ ସପୋର୍ଟ କରୁଛି। ଯେମିତି ଆର୍ଚେରୀର ଗୋଟେ ସ୍ପେସିଫିକ୍ ଗ୍ରାଉଣ୍ଡ ତ ଅଛି, ବଟ୍ ସେଇଟା 10 ଥର ସୁଇଚ୍ ହେଉଛି। କ୍ରିକେଟ୍ ସେହି ଗୋଟେ ଷ୍ଟାଡ଼ିୟମର ପଡ଼ିଆରେ କ୍ରିକେଟ୍ ହେଉଛି, ଫୁଟବଲ୍ ହେଉଛି, ଜାଭେଲିନ୍ ଥ୍ରୋ, ବହୁତ ଅନେକ କ୍ରୀଡ଼ା ହେଉଛି। ଇଭେନ୍ ସୁଇମିଂ ପାଇଁ ବି ଅଛି ପୁଲ୍, ବାକି ସେଇ ସେଫ୍ଟି, ଇଭେନ୍ ତା ସହିତ ସେ ପରଫେକ୍ସନିଷ୍ଟ ନାହିଁ, ସେ କ୍ଲିନଲିନେସ୍ ନାହିଁ। ଆର୍ଚେରୀରେ ବି ଏମିତି ଫ୍ୟାସିଲିଟିଜ୍ ନାହିଁ। ତ ଲେଭେଲିଂ ନାହିଁ, ଗ୍ରାଉଣ୍ଡ ସମସ୍ତଙ୍କ ପାଇଁ ସମାନ ନାହିଁ, ଇଭେନ୍ କ୍ରାକ୍ସ ଆସିଯାଉଛି, ରୁମ୍ସ ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଆଜି ଆମ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆସିଥିଲେ ସୁରଜ ସାର୍, ତ ସେ ତାଙ୍କର ନେତୃତ୍ୱ ସେ ଦେଇବା ଆମକୁ ଦେଇଥିଲେ ଏବଂ ତା ସହିତ ଆମକୁ କହିଥିଲେ କି କ'ଣ କ'ଣ ଡେଭଲପମେଣ୍ଟ ଦରକାର। ସେ ଆମ ସହିତ ଡାଇରେକ୍ଟ କଥା ହେଇ ଆମ ପ୍ରୋବ୍ଲେମ୍ ନିଜେ ବୁଝିଥିଲେ ଏବଂ ସମାଧାନ ପାଇଁ ଆମକୁ ପ୍ରମିସ୍ କରିଛନ୍ତି, ଯାହାକି ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରଗତିର ନିଷ୍ପତ୍ତି କି ତାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ କଦମଟେ ଥିଲା, ଯାହାଦ୍ୱାରା ଆମେ ବହୁତ ଫ୍ୟାସିଲିଟେଟ୍ ହେଇପାରିବୁ ଫର୍ଦର। Thank.